ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମ ପ୍ରତିଭା ଆମ ପରିଚୟ କାର୍ଯ୍ୟକ୍ରମ ଲିଙ୍ଗରାଜ କୋଲିଆରୀଠାରେ ଥିବା ମଙ୍ଗଳମରେ ଅନୁଷ୍ଠିତ ହୋଇଯାଇଛି। ଏହା ଆଜକୁ ଦୀର୍ଘ 17 ବର୍ଷ ତଳେ ତତ୍କାଳୀନ ତାଳଚେର ବିଧାୟକ ଶ୍ରୀ ମହେଶ ସାହୁଙ୍କ ଆହ୍ୱାନ କ୍ରମେ ଆରମ୍ଭ କରାଯାଇଥିଲା। ଏଥିରେ ଜିଲ୍ଲା ମଧ୍ୟରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ଚିହ୍ନଟ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଏ। ଓଡ଼ିଶାରେ ଏହିଭଳି ପ୍ରଥମ ସଂସ୍ଥା ଯିଏକି ଦୀର୍ଘ 17 ବର୍ଷ ଧରି ନିରନ୍ତର ଭାବେ କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀ ତଥା ଅବସରପ୍ରାପ୍ତ ଶିକ୍ଷକ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧ ଲାଭ କରିଥିବା ବ୍ୟକ୍ତିମାନଙ୍କ ମନୋବଳ ବଢ଼ାଇବା ପାଇଁ ପୁରସ୍କୃତ କରିଚାଲିଛି। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଯୋଗ ଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ବଢ଼ାଇବା ସହ ଏମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ପୋଲିସ ପ୍ରତି ମହାନିରୀକ୍ଷକ ଶ୍ରୀଯୁକ୍ତ ନରସିଂହ ଭୋଳ, ଅନୁଗୁଳ ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତି, ମହାନଦୀ କୋଲଫିଲ୍ଡର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବି.ଏନ୍. ଶୁକ୍ଳା, ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାମଲ ଏବଂ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମହାନଦୀର କୋଲଫିଲ୍ଡ ବିଭିନ୍ନ କ୍ଷେତ୍ରର ମହାପ୍ରବନ୍ଧକମାନେ ଯଥା ଶ୍ରୀଯୁକ୍ତ ଏମ୍.କେ. ବ୍ରହ୍ମପୁରକର, ଶ୍ରୀଯୁକ୍ତ ଆର୍.ଭି. ରିଙ୍ଗେ, ଶ୍ରୀଯୁକ୍ତ ପି.ଭି. ରେଡ୍ଡି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ ଅଧ୍ୟକ୍ଷତା କରିଥିଲେ। ସଭା ଶେଷରେ ଡକ୍ଟର ନିମାଇ ଚରଣ ପ୍ରଧାନ ଧନ୍ୟବାଦ ଅର୍ପଣ କରି ସଭାକୁ ପରିସମାପ୍ତ କରିଥିଲେ। ଏଥିରେ ଅନୁଗୁଳ ତଥା ଢେଙ୍କାନାଳ ଜିଲ୍ଲାର କୋଣ ଅନୁକୋଣରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସମାଜସେବୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନୁଗୁଳରୁ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।